କିମ୍ବା ଦିବ୍ୟ ପୁରୁଷ ସଂସାରରେ ଅବତୀର୍ଣ୍ଣ ହୁଅନ୍ତି। ଆମର ଗୀତାରେ ଯେମିତି କୁହାଗଲା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ହୁଏ ଧର୍ମ ଗ୍ଲାନି ଉପସ୍ଥିତ, ଅଧର୍ମ ହୁଅଇ ଜଗତରେ ସଞ୍ଚାରିତ। ଆମ୍ଭେ ମାୟା ବଳେ ସେହି ସେହି ସମୟରେ ଜନ୍ମ ଲାଭ କରୁ ପାର୍ଥ ପୃଥିବୀ ମଧ୍ୟରେ। ସାଧୁମାନଙ୍କ ପରିତ୍ରାଣ, ଅସାଧୁମାନଙ୍କ ନିଧନ, ଧର୍ମ ସ୍ଥାପନ ଅନୁରାଗୀ ଜନମେ ଥାଉଁ ଯୁଗେ ଯୁଗେ। କୁହାଗଲା, ଏ ସଂସାରରେ ଯେତେବେଳେ ଅଧର୍ମ ବ୍ୟାପି ଯାଏ, ଧର୍ମ, କର୍ମ, ଜ୍ଞାନ, ଭକ୍ତିକୁ ଲୋକମାନେ ଭୁଲି ଯାଇକିରି ଅଧର୍ମ ପଥରେ ଗତି କରନ୍ତି, ସେତେବେଳେ ଜଣେ ଜଣେ ଦିବ୍ୟ ପୁରୁଷ ଆବିର୍ଭାବ ହୁଅନ୍ତି। ସତ୍ୟ ଯୁଗ ଗଲା, ସତ୍ୟରେ ନାରାୟଣ ଆସିଲେ। ତ୍ରେତୟା ଯୁଗ ଗଲା, ରାମଚନ୍ଦ୍ର ଆସିଲେ। ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ଆସିଲେ। କଳି ଯୁଗରେ ବି କେତେ ମହାପୁରୁଷ ଆସିଲେ। କିନ୍ତୁ ଆହୁରି ଜଣେ ମହାନ ଦିବ୍ୟ ପୁରୁଷଙ୍କର ଆବିର୍ଭାବ ହେଲା। ସେ ହେଲେ କିଏ? ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ। ସେ ମହିମା ଗୋସାଇଁ କହିଲେ କି, ହେ ମଣିଷମାନେ, ସମସ୍ତେ ହେଲ ଭଗବାନଙ୍କ ସନ୍ତାନ, ସମସ୍ତେ ହେଲ ଭଗବାନଙ୍କର ପୁଅ ଏବଂ ଝିଅ, ଇଏ ଉଣା ଅଧିକ ନାହିଁ। ତାହେଲେ ସମସ୍ତେ ଭଗବାନଙ୍କୁ ଭକ୍ତି କରିପାରିବ, ଭଗବାନଙ୍କର ପ୍ରେମ ରସକୁ ଆସ୍ୱାଦନ କରିପାରିବ, ଚାଖି ପାରିବ। ଯେ ଭଗବାନଙ୍କ ଦରବାରକୁ ଗଲା, କାହାକୁ ମନା ନାହିଁ। ବ୍ରାହ୍ମଣ ଠାରୁ ଚାଣ୍ଡାଳ ପର୍ଯ୍ୟନ୍ତ କିମ୍ବା ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ପୁରୁଷ ଠାରୁ ସ୍ତ୍ରୀ ପର୍ଯ୍ୟନ୍ତ, ଗୁରୁ ଦୁଆରକୁ ସର୍ବେ ଅଟନ୍ତି ସମାନ, ସ୍ତ୍ରୀ ବା ପୁରୁଷ ତ ହିଁ ନାହିଁ ଭିନ୍ନ ଭିନ୍ନ। ତ ସେ ଭଗବାନଙ୍କ ଦରବାରକୁ ଯିବା ଲାଗି କାହାକୁ ମନା ନାହିଁ। ତ ସେଥିପାଇଁ ତମେ ସଂସାରରେ ଥାଅ, ସଂସାରରେ ଥାଇକରି ବି ତାମାନେ କର୍ମ କର। ଖାଲି ଘର ସଂସାର ଛାଡ଼ି ଦେଇକିରି ଯାଇକିରି ଭଗବାନଙ୍କୁ ଭକ୍ତି କଲେ ହେବ ଏମିତି ନାହିଁ। ଘରରେ ଥାଅ ମଧ୍ୟ, ଯେ ଚାଷ କରିବା ଲୋକ ଚାଷ ବି କର, ଚାକିରି କରିବା ଲୋକ ଚାକିରି ବି କର, କୁଲି ମଜୁରୀ କରିବା ଲୋକ କୁଲି ମଜୁରୀ ବି କର, ଏବଂ ଯେ କି ଯୁଦ୍ଧ କରିବା ଲୋକ ଦେଶ ଧର୍ମର ରକ୍ଷା ପାଇଁ ଯୁଦ୍ଧ ବି କର। କିନ୍ତୁ हाथ में करो काम और मुख में धरो नाम। ପ୍ରଭୁଙ୍କର ନାମକୁ ଟିକେ ନେଇକରି କର୍ତ୍ତବ୍ୟ କର୍ମ କରିବାକୁ ପଡିବ, ଧର୍ମ କାମ କରିବାକୁ ପଡିବ। ଧର୍ମ କାମ ଯଦି କଲେ ଯାଇକିରି ଆମର ଏ ପିଣ୍ଡ ବ୍ରହ୍ମାଣ୍ଡଟା ରହିବ। ଅଧର୍ମ ନ କରି ଅଧର୍ମରେ ଗଲେ ଭଗବାନ ଏଇ ମଣିଷ ଜନ୍ମଟା ଆଉ ଦେବେ ନାହିଁ, କୁଆଡ଼େ ସେଇ 84 ଲାଖ ଯୋନି ଆଡ଼କୁ ପଠେଇ ଦେବେ। ସେତେବେଳେ ଦୁଃଖ ଭୋଗ କରିବାକୁ ପଡିବ। ତ ଧର୍ମ ଜିନିଷଟା କୋଉଟା? ଆମର ଭୀମ ଭୋଇ ସେଥିପାଇଁ ତାଙ୍କର ଭଜନରେ କହୁଛନ୍ତି, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ଧରିତ୍ରୀ ରହିଛି ଚାରି ଯୁଗରେ, ଧର୍ମ ଧାରଣେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏହା ପାଳିବ ଜନ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏହା ପାଳିବ ଜନ। ସତ୍ୟ, ଶାନ୍ତି, ଦୟା, କ୍ଷମା। ଆତ୍ମା ଅନ୍ନଦାନ, ଆତ୍ମା ଅନ୍ନଦାନ ହେଲେ ସଂସାରେ। ନାମରେ